ପ୍ରଧାନ ଶିକ୍ଷକ ବଦଳି ପ୍ରତିବାଦରେ ତୁରୁଡ଼ି ହାଇସ୍କୁଲରେ ତାଲା ଠୁଙ୍କିଲେ ସ୍କୁଲ କମିଟି ଏବଂ ଅଭିଭାବକ। ସ୍କୁଲରୁ ଟ୍ରାନ୍ସଫର ହୋଇଥିବା ପ୍ରଧାନ ଶିକ୍ଷକଙ୍କୁ ପୁନର୍ବାର ଯୋଗଦେବାକୁ ଦିଆ ନଯିବା ନେଇ ତୁରୁଡ଼ି ସ୍କୁଲରେ ତାଲା ମାରି ମୁଖ୍ୟ ଫାଟକ ସାମ୍ନାରେ କରିଥିଲେ ବିକ୍ଷୋଭ କଲେ ସ୍କୁଲ କମିଟି ଏବଂ ଅଭିଭାବକ। ସୂଚନା ଅନୁଯାୟୀ, ରାଇଘର ବ୍ଲକ ତୁରୁଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆରେ ଆସିଥିବା ପ୍ରଧାନ ଶିକ୍ଷକ, ଯିଏକି ଗତ ମାସ 25 ତାରିଖରେ ଯୋଗ ଦେଇଥିଲେ, ସେ ହିଁ ଏଠାରେ ରହିବେ। ଏହା ଥିଲା ଗ୍ରାମବାସୀ ତଥା ଛାତ୍ରଛାତ୍ରୀଙ୍କ ଦାବି।
ସ୍କୁଲଟା ବନ୍ଦ ହେବାର କାରଣ ହେଉଛି ଯେ ଆମର ଯେଉଁ ନୂଆ ସାର୍ ଜଏଣ୍ଟ ହେଲା, ସେ ଏପର୍ଯ୍ୟନ୍ତ ସ୍କୁଲରେ ଜଏଣ୍ଟ ଆସିକି ବି ଜଏଣ୍ଟ ହେଇପାରିଲା ନାହିଁ। ସେଥିପାଇଁ ପୁରୁଣା ଯେଉଁ ମାଷ୍ଟର ସେ ଏଠୁ ଟ୍ରାନ୍ସଫର୍ ହେଇଗଲା, ଆଉ ଥରେ ଆସିକି ସେ ଜଏଣ୍ଟ କରୁଛି। ଆମେ ଚାହୁଁନି ଯେ ଆମର ପୁରୁଣା ମାଷ୍ଟର ଏଠି ଆସୁ। ଆମେ ଚାହୁଁଛୁ ଆମର ନୂଆ ହେଡ଼ମାଷ୍ଟର ଦରକାର। ଆମ ନୂଆ ମାଷ୍ଟର ଏଠି ଆସିଲେ ଆମ ସ୍କୁଲ ବି ଭଲ ହେବ। ଆମେ ବି ଚାହୁଁছি, ଆମ SMC committee ବି ଚାହୁଁଛି, ଆମ ଗାଁର ଲୋକ ବି ଚାହୁଁଛି ନୂଆ ହେଡ଼ମାଷ୍ଟର ଏଠି ଆସି ଜଏନିଂ ହେଉ। ଆମ ଲାଟ୍ରିନ୍ ବାଥରୁମ୍ ସୁଇପର ରଖିଲା, ଆମର ଲାଟ୍ରିନ୍ ବାଥରୁମ୍ ବି ଭଲ ନାହିଁ, ସଫାସୁତୁରା ନାହିଁ। ଆଉ ପୁଅ ଝିଅମାନେ ବାହାରେ ଯାଉଛି, କାହା ଘରେ ବି ଯାଉଛି। ତାପରେ ଇଏ ନାଇଟ୍ ପାଇଁ ଯେଉଁ ଜଗା ହେଉଛି ରାତି, ସେଇଟା ବି ରାତିରେ ଜଗା ହେଉନି, ଅଧା ରାତିରେ ଜଗିକି ଛାଡ଼ି ଦେଉଛି। ସେଥିପାଇଁ ଆମେ ଚାହୁଁଛି ଆମର ଜଲ୍ଦି ଜଲ୍ଦି ଏଇଟା ରିଆକ୍ସନ୍ ନେଉ, 2 ଦିନ ଭିତରେ ଆମର ନୂଆ ହେଡ଼ମାଷ୍ଟର ଆସୁ ଆଉ ଆମର ସ୍କୁଲ ବି ଇଏ ହେଉ, ନହେଲେ ଏଇଠି ଷ୍ଟ୍ରାଇକ୍ ରହିବ ଏମିତି।
ହଁ, ଗ୍ରାମବାସୀମାନେ ପ୍ରଚଣ୍ଡ ଅଭିଯୋଗ କଲେ ଯେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ତାଙ୍କର ଅସଂଯତ ଅବସ୍ଥାରେ ମଧ୍ୟ ସେ ବିଦ୍ୟାଳୟକୁ ଆସୁଛନ୍ତି। ଆର୍ଥିକ ଅନିୟମିତତା ତ ଅଛି, କିନ୍ତୁ ସବୁଠୁ ବଡ଼ କଥା ଯେ ଆପଣ ଯେଉଁ କଥା କହିଲେ, ମଦ ପିଇବାଟା ତାଙ୍କ ବିରୁଦ୍ଧରେ ଗୋଟିଏ ବିରାଟ ଅଭିଯୋଗ। କିନ୍ତୁ ମୁଁ ଏଇଟା ଅଫିସିଆଲି ସାର୍ଟିଫାଇ କରିପାରୁନି, କିନ୍ତୁ ଏଇଟା ସାଧାରଣତଃ ଗ୍ରାମ ଲୋକଙ୍କର ଆଜିର ଅଭିଯୋଗର ମୁଖ୍ୟ ବିଷୟ। ଏଇ ଯେଉଁ ମୁଖ୍ୟ ଅଭିଯୋଗ ଗାଁ ଲୋକମାନେ ୟା ପୂର୍ବରୁ ମଧ୍ୟ ଆମ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଜଣେଇଥିଲେ। ତାକୁ ଭିତ୍ତି କରି ଆମ DO sir ବର୍ତ୍ତମାନ ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିଦେଇଥିଲେ। ସେଇ ଟ୍ରାନ୍ସଫର୍ କିଛି ଟେକ୍ନିକାଲ ଡିଫିକଲ୍ଟି ଥିବା ଯୋଗୁଁ ସେଇଟା ୱିଥଡ୍ର ହେଇଛି ଏବଂ ଆମେ ଆଶା କରୁଛୁ ଯେ ଏକ ସପ୍ତାହ ଭିତରେ ଏଇ ସମସ୍ୟାର ସମାଧାନ ହେଇଯିବ। ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଏତେ ଏକ୍ସଟ୍ରିମ୍ ଇରେଗୁଲାରିଟି ହେବ, ଏତେ ଅନିୟମିତତା ହେବ ଯେ ଜଣେ ପ୍ରଧାନ ଶିକ୍ଷକ ଗୋଟିଏ ବର୍ଷ ପିଲାଙ୍କର ପୋଷାକ ଦେଇନାହାନ୍ତି। ଆମେ ନିଶ୍ଚୟ ୟାକୁ ଇନକ୍ୱାରି କରିବୁ ଏବଂ ଆଜି ହିଁ ମୁଁ ୟା ବିଷୟରେ କିଛିଟା ଦେଖିଯିବି ଯେ ପୋଷାକପତ୍ର କେଉଁ ଅବସ୍ଥାରେ ରଖିଛନ୍ତି। ନିଶ୍ଚୟ ପୋଷାକ ଦେବା କଥା। ଯଦି ସେ ଦେଇନାହାନ୍ତି, ତାହେଲେ ଆମେ ୟା ବିଷୟରେ କର୍ମ ଅନୁଷ୍ଠାନ କରିବା ପାଇଁ ଆମ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଜଣାଇବୁ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ବିଇଓ। ଗ୍ରାମବାସୀ ତଥା ଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସହ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ଦେଓଦାସ ସତନାମୀ ସବୁବେଳେ ସ୍କୁଲକୁ ନିଶା ସେବନ କରି ଆସୁଥିଲେ। ସ୍କୁଲ ପରିବେଶ ଠିକ୍ ରଖୁନଥିଲେ। ଗତବର୍ଷ ପିଲାମାନଙ୍କୁ ଡ୍ରେସ୍ ଦେଇନଥିଲେ। ଏହିପରି ଅଭିଯୋଗମାନ ଆଣିବା ସହ ବର୍ତ୍ତମାନ ନୂତନ ଭାବରେ ଗତ ମାସ 25 ତାରିଖରେ ଯୋଗ ଦେଇଥିବା କୃଷ୍ଣପଦ ମଣ୍ଡଳ ହିଁ ଏଠାରେ ରୁହନ୍ତୁ ଏବଂ ମାତ୍ର କେଇଟା ଦିନରେ କିପରି ପୁଣି ଥରେ ବଦଳି ତାଲିକା ବାହାରି ନିଜ ନିଜ ଜାଗାକୁ ଯିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି କଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ସ୍କୁଲ କମିଟି ସହ ଆଲୋଚନା କରି ସପ୍ତାହେ ଭିତରେ ଏହି ସମସ୍ୟାର ସମାଧାନ କରାଯିବ ଏବଂ କୃଷ୍ଣପଦ ମଣ୍ଡଳଙ୍କୁ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ସ୍କୁଲ କମିଟି। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।